मैं क्यों करूंगी आपकी बात पर गुस्सा? मुझे पता है आपके पास दिमाग नहीं है।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ବବିମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ବବିମିଶ୍ର ଓ ତାଙ୍କ ସ୍ତ୍ରୀ କୋଏଲ ବାନାର୍ଜୀଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ଡିଭୋର୍ସ ହେଲା ପରେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିନେଇଛନ୍ତି। ଆଉ ଦ୍ୱିତୀୟ ବିବାହ ପରେ ତାଙ୍କର ଗୋଟିଏ 7 ମାସର କୁନି ପୁଅ ବି ମଧ୍ୟ ହୋଇଛନ୍ତି। ତାହେଲେ କୁନି ପୁଅଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି କୋଏଲ ବାନାର୍ଜୀ। ଆଉ ଏଥିସହିତ କୁନି ପୁଅଙ୍କର ଫଟୋ ଓ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଅଧିକାଂଶ ସମୟରେ ସେୟାର କରିଥାନ୍ତି କୋଏଲ ବାନାର୍ଜୀ, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶାରେ ରହୁଥିବା ବବିମିଶ୍ରଙ୍କୁ ଜମାରୁ ହେଲେ ଭଲ ଲାଗୁନାହିଁ ବୋଲି ସେ ତାଙ୍କ ସୋସିଆଲ ମିଡ଼ିଆରେ କହିଛନ୍ତି। ତ ଆପଣମାନେ ଜାଣିଥିବେ କି ସୁଟିଂ ସେଟ୍ରୁ ଭଲ ପାଇ ବବିମିଶ୍ର ଓ କୋଏଲ ବାନାର୍ଜୀ ପରସ୍ପରଙ୍କୁ ବିବାହ କରିଥିଲେ। ତାହେଲେ ବାହାଘରର 3 ବର୍ଷ ପରେ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଥିଲେ। ତ ଅଲଗା ହେଲା ପରେ ଦ୍ୱିତୀୟ ବିବାହ କରିନେଇଥିଲେ କୋଏଲ ବାନାର୍ଜୀ। ଆଉ ଦ୍ୱିତୀୟ ବିବାହ ପରେ କୋଏଲଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ତାଙ୍କ ପୁତ୍ର ସନ୍ତାନଙ୍କ ବିଷୟରେ ଓ ତାଙ୍କ ପୁତ୍ର ସନ୍ତାନଙ୍କ ଫଟୋ ଓ ଭିଡ଼ିଓ ଗୁଡ଼ିକ କୋଏଲ ବାନାର୍ଜୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରନ୍ତି, ଯାହାକି ବବିମିଶ୍ରଙ୍କୁ ଜମାରୁ ହେଲେ ପସନ୍ଦ ନଥାଏ। ତ ଆପଣମାନେ ଜାଣିଥିବେ ବବିମିଶ୍ର ଓ କୋଏଲ ବାନାର୍ଜୀଙ୍କର କୌଣସି ବେଳେ ସନ୍ତାନ ସନ୍ତତି ନାହାନ୍ତି। ତ ବର୍ତ୍ତମାନ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ ପରେ ଗୋଟେ ପୁତ୍ର ସନ୍ତାନର ମା ହୋଇପାରିଛନ୍ତି। ତ ତାଙ୍କର କୁନି ପୁଅଙ୍କୁ ଦେଖି ସେ ବହୁତ ସାରା ଭିଡ଼ିଓ ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥାନ୍ତି, ଯାହାଦ୍ୱାରା କି ବବିମିଶ୍ରଙ୍କୁ ବହୁତ ଅଧିକ ଦୁଃଖ ମିଳୁଛି ବୋଲି ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ।
मैं क्यों करूंगी आपकी बात पर गुस्सा? मुझे पता है आपके पास दिमाग नहीं है।